ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱପ୍ନ ଲାଇଫଷ୍ଟାଇଲ୍ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଶନିବାର, ତ ଇଏ ବର୍ତ୍ତମାନ ଡ୍ୟୁଟି ଯାଇଛନ୍ତି। ତାଙ୍କର ଛୁଟି ରୁହେ, ହେଲେ ବି ଆଜି ଡ୍ୟୁଟି ଅଛି କି ମାସରେ ୟାଙ୍କର ଫାଷ୍ଟ ଆଉ ଲାଷ୍ଟରେ ଡ୍ୟୁଟି ରୁହେ। ତ ଇଏ ଯାଇଛନ୍ତି, ଆସିକି ଲଞ୍ଚଟା ମାନେ ଘରେ କରିବେ। ତ ଏବେ ରୋଷେଇ କରିବି। ପୂଜା ମୋର ସରିଗଲାଣି। ଏବେ ମୁଁ ଖାଇସାରିକି ଯିବି, ରୋଷେଇ କରିବି। ଆପଣମାନେ ଦେଖିବେ ବି ମୁଁ ଆଜି ରୋଷେଇ କ'ଣ କ'ଣ କରୁଛି। ଆଉ ଆପଣଙ୍କର ବି ଆଜି ରୋଷେଇ ସବୁ କ'ଣ ହେଇଥିବ। ହେଲେ ଆମର ଆଜି ନନଭେଜ୍ ତ ହେବନି, ଆମେ ନନଭେଜ୍ ଖାଉନି। ତ ଶନିବାର ଇଏ ଖାଉଥିଲେ ଆଗରୁ, ତାପରେ ମୁଁ ଏଠିକି ଆସିଲା ପରେ ମୁଁ ଟିକେ ଶନିବାର ଖାଏନି, ତ ଇଏ ବି ଆଉ ଖାଉନାହାନ୍ତି ଶନିବାର, ମଙ୍ଗଳବାର ଇଏ ଆଉ ଖାଉନାହାନ୍ତି। ଏବେ ଚାଲନ୍ତୁ, ମୁଁ ରୋଷେଇ କରିବି, ଆପଣମାନେ ଟିକେ ଦେଖିବେ। ଏଠି ଭାତ ବସେଇଦେଲି, ଡାଲି ବି ଏପଟରେ ବସିଛି, କଲରା କିଛି କାଟିକି ରଖିଦେଲି, ପାମ୍ପଡ଼ଟା ବି ରଖିଛି, ଛାଣିବି। ଆଉ ଆଜି ଏଠି ଭଣ୍ଡାରା ଲାଗିଛି। ତାଙ୍କର ହେଇଥିଲା ନାହିଁ ଝିଅ, ତ ଏମାନଙ୍କର ଡାକିଥିଲେ ଖାଇବା ପାଇଁ। ତ ଖାଇଲା ବେଳେ ତ ଥୋଡ଼ି ଯେ ମୁଁ ଭିଡ଼ିଓଟା କରିପାରିବି। ଆମେ ଖାଇସାରିଲୁଣି, ତ ଏଇଠୁ ମୁଁ ଟିକେ ଭିଡ଼ିଓ ସୁଟ୍ କରିନେଉଛି। ତାଙ୍କର ଆଜି ଝିଅ ହେଇଛି। ଝିଅ ଯେତେବେଳେ ମାନେ ମେଡ଼ିକାଲରୁ ଆସିଲା, ଭାଇରେ କି ନାଚ! ମୁଁ ସେ ଭିଡ଼ିଓଟା ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଏବେ ଭଣ୍ଡାରା ଚାଲିଛି, ମାନେ ଯେଉଁ ଆମ ଗାଁରେ ଯେମିତି ହୁଏନି ଏକୋଇଶିଆ, ତାଙ୍କର ଏଠି ସେମିତି ଗୋଟେ ନିମନ୍ତ ଦେଇଛନ୍ତି। ଆଉ ଆମକୁ ଦେଇଦେଲେ, ଆଣିକି ଦେଇଦେଲେ। କ'ଣ ମୁଁ ଯାଇ ଡାକିଥିଲେ ତ ମୁଁ ଯାଇଥିଲି, ସେ ଦିଦି ଯାଇଥିଲେ। ତ ଲକ୍ଷ୍ମୀ ଦିଦି, ନମିତା ଦିଦି, ଆମେ ତିନି ଜଣ ଯାଇଥିଲୁ, ଯାଇକି ନେଇକି ଆସିଲୁ। ଆଉ ମୁଁ ସିନା ଖାଇଦେଲି ଯାଇକି ତାଙ୍କ ସେଠି ଭଣ୍ଡାରା, ଆଉ ଇଏ ତ ଅଫିସରୁ ଆସିଲେ ତ ଖାଇବେ ଭାତ, ସେଥିପାଇଁ ୟାଙ୍କ ପାଇଁ ଭାତ ରୋଷେଇ କରୁଛି। ଆଉ ଭାତ ବି ବସେଇ ଦେଇଛି, ଡାଲି ବି ବସେଇଛି, କଲରା କାଟିକି ରଖିଦେଇଛି। କାହିଁକିନା ଡେରି ଟିକେ ରୋଷେଇ କରୁଛି ଏଇଥିପାଇଁ ଯେ କି ଥଣ୍ଡା ଦିନ ନାହିଁ, ତ ଭାତ ଥଣ୍ଡା ହେଇଗଲେ ବିଗିଡ଼ିବେ। କେତେବେଳେ ରୋଷେଇ କରିଥିଲୁ, ସକାଳେ ରୋଷେଇ କରିକି ବୋଧେ ଥୋଇ ଦେଇଛୁ। ଆଙ୍କର ଏବେ ଚାଲିଛି ଖାଇବା ପାଇଁ, ହେଇ ଦେଖିପାରୁଥିବେ, ଏଇଟା ଚାଲିଛି ଖାଇବା ପାଇଁ। ତ ଏଇ ଖାଇବା ପାଇଁ ଚାଲିଛି। ମୁଁ ଏବେ ଗୋଟେ ରୋଷେଇ କରିବି, ଆଉ ରୋଷେଇ କରିବି ଆପଣଙ୍କ ସହିତ ପୁଣି ଟିକେ ଟିକେ କଥା ହେବି। ଫୋନ୍ଟା ଟିକେ ଧରିକି ଟିକେ ମୁଁ କଥା ହେଇପାରୁନି। ତ ଭାତ ହେଇଗଲାଣି, ଗାଳି ଦେଇ ଟିକେ ପଳେଇ ଆସିଲେଣି ଅଫିସରୁ। ଆସିକି ଆଜି କରିଥିଲି ଭାତ, ଡାଲି, କଲରା ଆଳୁ ଭାଜି, ଆଳୁ ବଘାରିଥିଲି, କାକୁଡ଼ି, ପାମ୍ପଡ଼ ଆଉ ଖଟା ଟିକେ। ଆଉ ଖାଉଛନ୍ତି, ଖାଇସାରିଲା ପରେ ମୁଁ ଖାଇବି। ଆପଣମାନଙ୍କର ତ ଖାଇବା ସରିବନି। ଭଲ ହେଇଛି ନା କ'ଣ କହୁଛ? ହଁ, ମୁଣ୍ଡ ଖାଲି ହଲେଇଲେ କ'ଣ ହବ? କଲରାଟା ପିତା ଲାଗୁଛି ନା ମିଠା ଲାଗୁଛି?
କଲରଟା ପିତା ଲାଗୁଛି। ନା, ସେ ଘର ଗୁଡ଼ା ଦେଖନି, ପୁରା ଯେମିତି କେତେ ଦୂରରେ ଲୋ ମା, ମତେ ତ ଯେମିତି ଦେଖାଯାଉଛି ଏଡ଼େ ଏଡ଼େ ବଡ଼ ବିଲ୍ଡିଂ। ଆମେ ଛାତ ଉପରେ ଛିଡ଼ା ହେଇକି ଦେଖୁଛୁ। ସେଇଟା ହେଉଛି ମହିପାଲପୁର। ଏଠି ଗୋଟେ ରିଲାଏନ୍ସର ଟାୱାରଟା। ଅଁଳା କୋଳି ଗଛ, କିଏ ଖାଇବ ଆସ। ଏଇ ସେଠି ପାଳଙ୍ଗ ଶାଗ ରୁହ କିଆରି ଦେଖାଉଛି, ରୁହ। ହେଇ ଦେଖ ପାଳଙ୍ଗ ଶାଗ କିଆରି। ସେଠି ହେଉଛି ଆମ୍ଲା ଗଛ। ଘରଟା ସତରେ କେଡ଼େ ସୁନ୍ଦର ଦେଖାଯାଉଛି। ହଉଥିଲା ଭଣ୍ଡାରା, ଏବେ ବର୍ତ୍ତମାନ ସରିଗଲାଣି। ମୁଁ ଏମିତି ତଳକୁ ଅନେଇଲେ ମୋ ଦେହ କ'ଣ ହେଇଯାଉଛି, ମୁଁ ଯେମିତି ସାକାତେ ଗଳି ପାରିବି କି?
ସୋଲାର ଲାଗିଛି ସବୁ, ସୋଲାର ଲାଇଟ୍ ପୁରା ସବୁ ଛାତ ଫୁଲ୍।
ଇନଭର୍ଟରରେ ସୋଲାର ଲଗାନ୍ତିନି କି?
ଆମେ ସବୁ ସୋଲାର ସିଷ୍ଟମ୍ କରିଦେଇଛୁ।
କାମ ସବୁ ସରିଗଲା, ଏବେ ଯିବୁ ଯାଇକି ଟିକେ ବୁଲାବୁଲି କରିକି ପଳେଇ ଆସିବୁ ଯାଉଛୁ। ତାପରେ ଆସିକି ରୋଷେଇବାସ ହବ। ଆଉ ତାହେଲେ ଟିକେ ଗୁପଚୁପ ଫୁପଚୁପ ଟିକେ ଖାଇକି ଆସିବା। ତ ଏଇ ଗୁପଚୁପ ବାଲା କତିରେ ଆମେ ଖାଉ। ଏ ବିହାରୀ ଜଣକ ଯିଏ ତ ଗାଁ ଗୁପଚୁପ ଭଳିଆ ଟିକେ ଦିଅନ୍ତି। ତ ମୁଁ ଯେତେବେଳେ ଖାଏ ମୁଁ ଏଇଠି ଖାଏ। ସେଠି ଯେମିତି ପୋଦିନା ପାଣି, ମଟର ପାଣି ଦେଖନ୍ତୁ, ଇଏ ଆଳୁ ଚକଟିକି ପିଆଜ ମୋର ଆସିଗଲା ପତ୍ର। ଖାଇବା ଖାଇବା ଗୁପଚୁପ। ଯଦି ଆପଣମାନେ ଖାଇବେ ଗୁପଚୁପ ତେବେ ଆସନ୍ତୁ। ଚାଲିଲା ତାଙ୍କର ଖାଇବା। ତ ମୁଁ ଟିକେ ଗୁପଚୁପ ଖାଇଦେ। ତ ଆମେ ମାର୍କେଟରୁ ଆସିଗଲୁ। ଆଳୁ, ଟମାଟର ଆଉ ଏଠି ପିଆଜ, ତ ଏଠି ଛତୁ ଆଉ କମଳା, ଡ୍ରାଗନ୍ ଫ୍ରୁଟ୍, ଆଉ ଏଇଟା କ'ଣ ପିଜୁଳି ଫଳ, ଆଉ ଏଠି ରସ୍ ବିସ୍କୁଟ, କାହିଁକିନା ସେ ସକାଳୁ ଟିକେ ଖାଇକି ଯାଆନ୍ତି ଆଉ ଆସିକି ବି ଖାଆନ୍ତି। ଏଟା ନଳ, ଏଟା ସ୍ପେଶିଆଲି ମୋର ପାଳଙ୍ଗ ଶାଗ, ଆଉ ଏଟା କ'ଣ ଗ୍ରୀନ୍ ମଟର, ଆଉ ଭେଣ୍ଡି, ମୂଳା, କଖାରୁ, ଭଣ୍ଡା ଟିକେ ଆଉ ଫୁଲକୋବି ଟିକେ ଆସିଛି। ଆଉ ଆସିଥିଲା ଯେଉଁ କ'ଣ ସେଟା ଜିରା ସୋଡ଼ା ଆସିଥିଲା, ଆଉ ମୋମୋ। ମୋମୋଟାକୁ ମୁଁ ଉଠେଇ ପାରିଲିନି, ମୁଁ ଖାଇସାରିଲିଣି, ତ ସରି। ସାଙ୍ଗମାନେ, ଆଜି ଦିନସାରା ଭିଡ଼ିଓଟି ଆପଣମାନଙ୍କୁ କ'ଣ ଲାଗିଲା ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ତ ଟିକେ ଲାଇକ୍, ସେୟାର, କମେଣ୍ଟ ବି କରିବେ। ସେୟାର ଟିକେ କରନ୍ତୁ, ଭିଡ଼ିଓଟାକୁ ଟିକେ ଦେଖନ୍ତୁ। ଆଉ ଆଜିକା ଭିଡ଼ିଓଟି କ'ଣ ହେଇଛି କ'ଣ ନାହିଁ, ପୁଣି ଦେଖାହେବ ଆଗାମୀ ବ୍ଲଗ୍ରେ।